ନାଣ୍ଡୁବାବୁଙ୍କର ଦାୟିତ୍ୱ ଥିଲା, ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ତାଙ୍କ ସ୍ୱାମୀ ଆସିକି ବାହାରେ କାନ୍ଦୁଛନ୍ତି, ତାର ଗୋଟେ ଛୁଆଟିଏ ଅଛି, କମ୍ ସେ କମ୍ ତାଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ତାଙ୍କ ପାରିବାରିକ ସମାଧାନ କରିବା କଥା ଥିଲା।
ରହସ୍ୟ ରହିଛି।
ଦୁଃଖର କଥା ଯେ ସୋନାଲି ଯେଉଁ ହିରୋଇନଟି, ଆମେ କେତେ ଭାବିଥିଲୁ ଜଣେ ଭଲ ଭଲ ହିରୋଇନଟିଏ, ଭଲ ଅଭିନୟ କରେ। ସୋନାଲି ପଣ୍ଡା ଭଲ ଅଭିନୟ କରେ, ଦେଖିବାକୁ ମଧ୍ୟ ସୁନ୍ଦର ଆଉ ଅଭିନୟ ମଧ୍ୟ ଭଲ କରନ୍ତି। ତାଙ୍କ ପଛରେ ଏତେ କଳାକାରନାମା ଥିଲା, ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ପୁଅକୁ, ଏଡ଼େ ବଡ଼ ପୁଅକୁ ତମେ ଛାଡ଼ିକି ତମେ ଯାତ୍ରା କରୁଛ, ପୁଣି ତମେ ଯାତ୍ରା କଲ କଲ, ଛୁଆଟିକି ଦେଖିବା କଥା ନା ନାହିଁ?
ପୁଅ କାନ୍ଦୁଛି।
ପୁଅଟା, ପୁଅକୁ ଜନ୍ମ ଦେଇ ପୁଅ ଆସିକି ଏତେ ବଡ଼ଟେ ହେଲାଣି, ତାକୁ ନ ଦେଖି ତମେ ଯାତ୍ରା କରୁଛ। ଗୋଟେ ଲୋକ ମାଲିକ ପାଖରେ ରହିକି, ହଉ ଠିକ୍ ଅଛି, ତମେ ମାଲିକ କ'ଣ ତମକୁ ଏକୁଟିଆ ସେଇ ମାଲିକ ମିଳିଲା, ଆଉ କେଉଁଠି ମାଲିକ ମିଳିଲା ନାହିଁ ଯାତ୍ରା କରିବା ପାଇଁ? ଗୋଟେ ପାଟରେ ଏତେ ବର୍ଷ ହେଲା ରହିଲଣି କାହିଁକି? ସୋନାଲି ପଣ୍ଡାକୁ ତମେ ଯେ ଯେଉଁ ଏତିକି ଗୋଟେ 12 ବର୍ଷ ଧରିକି 8 ବର୍ଷ ଧରି ଗୋଟେ ଜାଗାରେ ଅଭିନୟ କରିବା, ତା ପରିବାରକୁ ଛିନଭିନ କରି ତା ପୁଅକୁ ଛାଡ଼ିକି ଆସିକି।
ପୁଅ ମା ପରିଚୟ ଖୋଜିଲା ବେଳକୁ ମିଳୁନି।
ନାଇଁ, ମା ପରିଚୟ କେମିତି ମିଳିବ ବର୍ତ୍ତମାନ? ଇଏ ଯାତ୍ରାରେ ଆମେ ସବୁ ସିନେମାରେ ଦେଖୁଥିଲେ, ବଲିଉଡ଼ ସିନେମାରେ। ଯାତ୍ରା ଭିତରେ ଏତେ ଏତେ କଦର୍ଯ୍ୟ କଥା ସବୁ ଅଛି। ଇଏ କ'ଣ କହିଲ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ବର୍ତ୍ତମାନ ବାହାରିଲା। ବର୍ତ୍ତମାନ ନାଇଁ, ନାଣ୍ଡୁ ବାବୁଙ୍କର କର୍ତ୍ତବ୍ୟ ଥିଲା ଯେ ଯଦି ତାଙ୍କ ପାରିବାରିକ ସମସ୍ୟା ଏମିତି ଗୋଟେ ଜଟିଳ ପରିସ୍ଥିତିକୁ ଯାଇଛି, ତାକୁ ଆସିକି ସମାଧାନ କରିଦେବାର ଥିଲା। ତା ମା ପାଖକୁ ତା ପୁଅକୁ ଫେରାଇ ଦେବାର ଥିଲା। ତା ମା ପାଖକୁ ତା ପୁଅକୁ ନ ଫେରେଇ ତମେ ତାକୁ ଆସିକି ତୁଳସୀ ଗଣନାଟ୍ୟରେ କି କେଉଁ ଗଣନାଟ୍ୟ ନା ତୁଳସୀ ନା, ଆଜିକି ଏତେ ବର୍ଷ ଧରି ଅଭିନୟ କରାଇବା, ତାଙ୍କୁ ସେଠି ରଖିବା, ଏଇଟା ଗୋଟେ ଭଲ କଥା। ତୁଳସୀ ନାଟ ଯାତ୍ରା ବହୁତ ଭଲ ଭଲ ନାଟକ କରୁଥିଲା। ଜେଜେ, ତମେ ମିଛ କହିଲ। ଏବେ କ'ଣ ତ ବାବୁ, ନାଣ୍ଡୁ ବାବୁ, ତମେ ମିଛ କହିଲ କି କ'ଣ? ଏମିତି ଗୋଟେ ଯାତ୍ରା ବି ହେଇପାରେ, କିନ୍ତୁ
ଏ ଯାତ୍ରା ସୋନାଲି ଶ୍ରୀକ୍ଷେତ୍ର। ଏ ସୋନାଲିଙ୍କ ସ୍ୱାମୀ ଅଭିଯୋଗ ଆଣୁଛନ୍ତି କୁଆଡ଼େ ସେ ନାଣ୍ଡୁବାବୁଙ୍କ ସହିତ କିଛି ସମ୍ପର୍କ ପାଇଁ ଆସୁନାହାନ୍ତି। ଆଉ ସୋନାଲି ପଣ୍ଡା ଚର୍ଚ୍ଚିତ ଅଭିନେତ୍ରୀ ବର୍ତ୍ତମାନ କାଠଗଡ଼ାରେ, ବର୍ତ୍ତମାନ ହଡ଼ ଘଣ୍ଟାରେ।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ବର୍ତ୍ତମାନ ଯାତ୍ରାରେ ଏଇ ଯେଉଁ କଳାକାରନାମା ସବୁ ବାହାରୁଛି। ଯଦି ସୋନାଲିଙ୍କ ସ୍ୱାମୀ ଏଭଳି ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ସ୍ତ୍ରୀକୁ ସିଏ 10 8 ବର୍ଷ ନା 10 ବର୍ଷ ହେଲା କ'ଣ ଏମିତି ଅଟକେଇ ରଖିଛନ୍ତି ବୋଲି, ତ ତାହେଲେ ଏ ଘଟଣାଟି ତାଙ୍କ ସ୍ୱାମୀ ସ୍ତ୍ରୀ ଝଗଡ଼ା ନାଣ୍ଡୁବାବୁ କମ୍ ସେ କମ୍ ଜାଣିଥିବେ। ନାଣ୍ଡୁବାବୁଙ୍କର ଦାୟିତ୍ୱ ଥିଲା, ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ତାଙ୍କ ସ୍ୱାମୀ ଆସିକି ବାହାରେ କାନ୍ଦୁଛନ୍ତି, ତାର ଗୋଟେ ଛୁଆଟିଏ ଅଛି, କମ୍ ସେ କମ୍ ତାଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ତାଙ୍କ ପାରିବାରିକ ସମାଧାନ କରିବା କଥା ଥିଲା। କିନ୍ତୁ ତା ନ କରି ମାନେ ଆହୁରି ଉପରେ ଭୁଲ କରିକି ବାରମ୍ବାର ନାଲି ଆଖି ଦେଖେଇବା, ମୁଁ
ଆମର
ନାଣ୍ଡୁ, ନାଣ୍ଡୁ। ସିଏ ତାଙ୍କର ପ୍ରାଇଭେଟ ଫଟୋ ଭିଡ଼ିଓ କିଛି ରଖିଛନ୍ତି ତାଙ୍କ ସ୍ତ୍ରୀଙ୍କର, ଯାହାଫଳରେ କି ତାଙ୍କ ସ୍ତ୍ରୀ
ସ୍ତ୍ରୀ ଲୋକଟେ 12 ବର୍ଷ ହେଲାଣି ରହିଲାଣି, ନିଜ ପୁଅକୁ ଖୋଜୁନି, ଅନ୍ତର ଫାଡ଼ିକି ଯାହାକୁ ଜନ୍ମ କରିଛି ତାକୁ ଖୋଜୁନି, କିଛି ଖୋଜୁନି।
ସେଇଟା ଗୋଟେ ଦୁଃଖର କଥା ଯେ ସୋନାଲି ଯେଉଁ ହିରୋଇନଟି, ଆମେ କେତେ ଭାବିଥିଲୁ ଜଣେ ଭଲ ଭଲ ହିରୋଇନଟିଏ, ଭଲ ଅଭିନୟ କରେ।
କ'ଣ ତ ଗହନ ରହସ୍ୟ ରହିଛି?
ସୋନାଲି ପଣ୍ଡା ଭଲ ଅଭିନୟ କରେ, ଦେଖିବାକୁ ମଧ୍ୟ ସୁନ୍ଦର ଆଉ ଅଭିନୟ ମଧ୍ୟ ଭଲ କରନ୍ତି। ତାଙ୍କ ପଛରେ ଏତେ କଳାକାରନାମା ଥିଲା, ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ପୁଅକୁ, ଏଡ଼େ ବଡ଼ ପୁଅକୁ ତମେ ଛାଡ଼ିକି ତମେ ଯାତ୍ରା କରୁଛ, ପୁଣି ତମେ ଯାତ୍ରା କଲ କଲ, ଛୁଆଟିକି ଦେଖିବା କଥା ନା ନାହିଁ?
ପୁଅ କାନ୍ଦୁଛି।
ପୁଅଟା, ପୁଅକୁ ଜନ୍ମ ଦେଇ ପୁଅ ଆସିକି ଏତେ ବଡ଼ଟେ ହେଲାଣି, ତାକୁ ନ ଦେଖି ତମେ ଯାତ୍ରା କରୁଛ। ଗୋଟେ ଲୋକ ମାଲିକ ପାଖରେ ରହିକି, ହଉ ଠିକ୍ ଅଛି, ତମେ ମାଲିକ କ'ଣ ତମକୁ ଏକୁଟିଆ ସେଇ ମାଲିକ ମିଳିଲା, ଆଉ କେଉଁଠି ମାଲିକ ମିଳିଲା ନାହିଁ ଯାତ୍ରା କରିବା ପାଇଁ? ଗୋଟେ ପାଟରେ ଏତେ ବର୍ଷ ହେଲା ରହିଲଣି କାହିଁକି? ଯାତ୍ରା ପାର୍ଟି ଯଦି ତୁମକୁ ଦାନା ଦେଇଛି, ଠିକ୍ ଅଛି। ଯାତ୍ରା ପାର୍ଟି ମାଲିକମାନେ ଯେଉଁମାନେ କଳାକାରମାନଙ୍କୁ ଦିଅନ୍ତି, ସୁଯୋଗ ଦିଅନ୍ତି ବା ଅଭିନୟ ପାଇଁ ସୁଯୋଗ ଦିଅନ୍ତି, ସେମାନେ ତାଙ୍କର ଦାନା ପାଣି ବୁଝନ୍ତି। ସେ ମାଲିକ ସେଥିପାଇଁ କୁହାଯାଏ ଯାତ୍ରା ପାର୍ଟି ମାଲିକ। ଅର୍ଥାତ୍ ମାଲିକ ଅର୍ଥାତ୍ ତାଙ୍କର ଯେଉଁ କଳାକାରମାନଙ୍କୁ ସେମାନେ ଟଙ୍କା ଦେଉଥିବାରୁ ସେମାନେ ମାଲିକ, ତାକୁ ମାଲିକ ଆଜ୍ଞା ବୋଲି କଲି ସମ୍ବର୍ଦ୍ଧନ କରନ୍ତି କଳାକାର। ମାତ୍ର ଏଇଠି ସୋନାଲି ପଣ୍ଡା କେସ୍ରେ ଆମେ ଯେଉଁ ଦେଖିବା, ସୋନାଲି ପଣ୍ଡାକୁ ତମେ ଯେ ଯେଉଁ ଏତିକି ଗୋଟେ 12 ବର୍ଷ ଧରିକି 8 ବର୍ଷ ଧରି ଗୋଟେ ଜାଗାରେ ଅଭିନୟ କରିବା, ତା ପରିବାରକୁ ଛିନଭିନ କରି ତା ପୁଅକୁ ଛାଡ଼ିକି ଆସିକି।
ପୁଅ ମା ପରିଚୟ ଖୋଜିଲା ବେଳକୁ ମିଳୁନି।
ନାଇଁ, ମା ପରିଚୟ କେମିତି ମିଳିବ ବର୍ତ୍ତମାନ? ଇଏ ଯାତ୍ରାରେ ଆମେ ସବୁ ସିନେମାରେ ଦେଖୁଥିଲେ, ବଲିଉଡ଼ ସିନେମାରେ। ଯାତ୍ରା ଭିତରେ ଏତେ ଏତେ କଦର୍ଯ୍ୟ କଥା ସବୁ ଅଛି। ଇଏ କ'ଣ କହିଲ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ବର୍ତ୍ତମାନ ବାହାରିଲାଣି। ବର୍ତ୍ତମାନ ନାଇଁ, ନାଣ୍ଡୁ ବାବୁଙ୍କର କର୍ତ୍ତବ୍ୟ ଥିଲା ଯେ ଯଦି ତାଙ୍କ ପାରିବାରିକ ସମସ୍ୟା ଏମିତି ଗୋଟେ ଜଟିଳ ପରିସ୍ଥିତିକୁ ଯାଇଛି, ତାକୁ ଆସିକି ସମାଧାନ କରିଦେବାର ଥିଲା। ତା ମା ପାଖକୁ ତା ପୁଅକୁ ଫେରାଇ ଦେବାର ଥିଲା। ତା ମା ପାଖକୁ ତା ପୁଅକୁ ନ ଫେରେଇ ତମେ ତାକୁ ଆସିକି ତୁଳସୀ ଗଣନାଟ୍ୟରେ କି କେଉଁ ଗଣନାଟ୍ୟ ନା ତୁଳସୀ ନା, ଆଜିକି ଏତେ ବର୍ଷ ଧରି ଅଭିନୟ କରାଇବା, ତାଙ୍କୁ ସେଠି ରଖିବା, ଏଇଟା ଗୋଟେ ଭଲ କଥା ନୁହଁ।
ଭାଇ, ନାଁଟା ତୁଳସୀ ସିନା, ସବୁ ଭିତରେ ବିଛୁଆତି କାମ।
ନା, ତୁଳସୀ ନାଟ ଯାତ୍ରା ବହୁତ ଭଲ ଭଲ ନାଟକ କରୁଥିଲା। ଜେଜେ, ତମେ ମିଛ କହିଲ। ଏବେ କ'ଣ ତ ବାବୁ, ନାଣ୍ଡୁ ବାବୁ, ତମେ ମିଛ କହିଲ କି କ'ଣ? ଏମିତି ଗୋଟେ ଯାତ୍ରା ବି ହେଇପାରେ। କିନ୍ତୁ ଯାହା ବି ହଉ, ମାଲିକମାନେ ଯେଉଁଭଳି ଆସିକି ଏଭଳି ମାନେ କହୁଛନ୍ତି, ସାଧାରଣ କଥାଟାକୁ ନେଇକି ମାଲିକମାନେ ଏତେ ବିବ୍ରତ ହେଇଗଲେ ନା, ସେଇ ମାଲିକମାନେ ସେଇ ନାଣ୍ଡୁ ବାବୁକୁ ପ୍ରଶ୍ନ ପଚାରି ପାରିଲେନି।
ଯେ ତମେ ଯଦି ଏ ଗଣ୍ଡଗୋଳଟି ହେଇଛି, ଏ ଜଣେ କଳାକାର ଅଭିଯୋଗ ଆଣୁଛି, ତାହେଲେ ଆର ସତ୍ୟାସତ୍ୟଟା କ'ଣ? ସେଇ ମାଲିକ ମାନେ ଯଦି ଡାକିକି, ନରି ପଣ୍ଡାକୁ ଡାକିକି ଗୋଟେ ଜାଗାରେ ବସେଇକି କଥାବାର୍ତ୍ତା କରିକି କମ୍ପ୍ରମାଇଜ କରିଦେଇଥାନ୍ତେ। ଆରେ ଯାହା ହେଇଛି ହେଇଛି, ଛାଡ଼, ଯାହା ଗୋଟେ କଥାରେ କ'ଣ ଏତେ ଅହଙ୍କାର କ'ଣ ପାଇଁ? ଏଇ ଯେଉଁ ଅହଙ୍କାର କଳା ମାଲିକମାନେ କରୁଛନ୍ତି, ଇଏ ମାଲିକମାନେ କଳା, ଏଇ ଯେଉଁ ଅହଙ୍କାରଟା ଆସିଲା କେଉଁଠି? ପବ୍ଲିକ ମାନେ ଓଡ଼ିଶାର ଜନସାଧାରଣ ଦେଖିବାରୁ ତମର ଅହଙ୍କାର ଆସୁଛି ତ? ତମେ କହିଲ ତମେ କଳାକାରମାନଙ୍କୁ ସମୟ ଦେଲ, ତମକୁ ବର୍ତ୍ତମାନ ପବ୍ଲିକ ସମୟ ଦେଉଛନ୍ତି, ତମ ଯାତ୍ରାକୁ କେହି ଦେଖିବେନି ଯଦି ସେଇଭଳି କଳାକାରଙ୍କ ଉପରେ କଳାକାରକୁ ନ୍ୟାୟ ନ ଦିଅ।
ଏମିତି ଦିନେ ଓଲିଉଡର ଅହଙ୍କାର ଆସିଥିଲା, ଲୋକ ଓଲିଉଡ ଫିଲ୍ମ ଦେଖିଲେନି।
ଅଲିଉଡର ଚୋପା ଛଡ଼େଇ ଦେଲେ ନା ନାହିଁ? ଏବେ ଅଲିଉଡ ତାର ସତ୍ତା ଖୋଜୁଛି। ଅଲିଉଡ ବାଲା ତାଙ୍କ ସତ୍ତା ଖୋଜୁଛନ୍ତି ଯୋଉ ଓଡ଼ିଆ ଫିଲ୍ମ ତିଆରି କରିକି, ଯେ ଆମ ଫିଲ୍ମ କେତେବେଳେ ଗୋଟେ ହିଟ୍ ହେଇଯାନ୍ତା କି, ହିଟ୍ ହେଇଯାନ୍ତା କି, ହିଟ୍ ହେଇଯାନ୍ତା କି। ବର୍ତ୍ତମାନ ଯୋଉ ଏଇ ଯୋଉ ମାଲିକମାନେ ଯୋଉ ଏଭଳି ଯୋଉ ଅହଙ୍କାର କରୁଛନ୍ତି, ଯଦି ସମ୍ପୂର୍ଣ୍ଣ ଯେତେ ଓଡ଼ିଶାରେ ଯାତ୍ରା କମିଟି ସବୁ ଅଛି, କମିଟି ବର୍ତ୍ତମାନ କହିବ, ତମେ ଯଦି କଳାକାରକୁ ସମ୍ମାନ ଦେଇପାରୁନ, କଳାକାରଙ୍କୁ ମୂଲିଆ ଭଳି ବିବେଚନା କରୁଛ, ତୁ ତା ବେ ବା ରେ ରା କରୁଛ, ତାହେଲେ ତମ ପାର୍ଟିକୁ ଆମେ ଏଠୁ ଡାକିବୁନୁ। ତମେ ଏଥର ଯାତ୍ରା ପାର୍ଟି ଯେତିକି ଲାଇଟ୍ ସାଉଣ୍ଡ ସବୁ ଖର୍ଚ୍ଚ କରିକି, ଟଙ୍କା ଖର୍ଚ୍ଚ କରିକି ସେମିତି 2 ମାସ 5 ମାସ ପକେଇ ଦିଅ, ତାପରେ ସବୁ ମାଲିକାନା ବାହାରି ପଡ଼ିବ, ଆମେ ଦେଖିବୁ।
ନଣ୍ଡା ବାବୁଙ୍କୁ ନଣ୍ଡୁ କରିଦେବେ ବୋଲି କହୁଛନ୍ତି ଲୋକମାନେ।
ନା, ଲୋକମାନେ ତ ବର୍ତ୍ତମାନ ଯାହା ରିଆକ୍ସନ୍ ଆମେ ଦେଖୁଛନ୍ତି, କେବଳ ମାଲିକମାନଙ୍କୁ ଶୋଧୁଛନ୍ତି। ମାଲିକମାନେ ଏତେ ପଇସା ଖର୍ଚ୍ଚ କରି, ଏତେ ସୁନାମି ଅର୍ଜନ କରି, ଯାତ୍ରା ପାର୍ଟି କରି, ଏ କ'ଣ ଗାଳି ଖାଇବା ପାଇଁ ଏ ଧନ୍ଦା କରୁଛନ୍ତି କି? ଏ କେବଳ ଗାଳି ଖାଇବା ପାଇଁ। ଯିଏ ପବ୍ଲିକ, ତମେ କମେଣ୍ଟ ପଢ଼, ଯେଉଁମାନେ ଟିଭିରେ ଆସିକି ମାଲିକମାନେ କହୁଛ, କମ୍ ସେ କମ୍ ତମର ଯେଉଁ ତଳେ ଯେଉଁ କମେଣ୍ଟ, ଲୋକଙ୍କର ପବ୍ଲିକର ମତାମତ ଟିକେ ବୁଝ, ପବ୍ଲିକ କ'ଣ ଚାହୁଁଛନ୍ତି। ତମେ ପବ୍ଲିକ ଟଙ୍କାରେ ବଳିଆନ, କିନ୍ତୁ ପବ୍ଲିକରେ ଯେଉଁ ପବ୍ଲିକକୁ ତୁଚ୍ଛ କରିକି ତମେ ସର୍ବେସର୍ବା ହେବ। ଓଡ଼ିଆ ଫିଲ୍ମରେ ଜଣେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରେ ଜଣେ ପ୍ରଯୋଜକ ଭାବରେ, ସିଏ ତାକୁ ଯେତେବେଳେ ସିନେମା ଲୋକଙ୍କୁ ଅନୁରୋଧ କରେ, ସିନେମା ଦେଖିଲା ପରେ ତା ପଇସା ସିଏ ରିଟର୍ଣ୍ଣ ପାଏ। ଆଉ ତମେ ଯଦି ମାଲିକମାନେ କହିବ ଯେ ଆମେ ସର୍ବେ ସର୍ବା, ଆମେ ଯାହା କହୁ ଠିକ୍, ଯେଉଁ କଳାକାରକୁ ମୂଲିଆ କହିପାରିବୁ, ଯାହାକୁ ନାହିଁ ତାକୁ ବାହାର କରିଦେବୁ। ବର୍ତ୍ତମାନ ପବ୍ଲିକ ଯଦି କହିବେ ଯେ ଆମେ ତମ ଯାତ୍ରାକୁ ବହିଷ୍କାର କଲୁ, ତମ ଯାତ୍ରା ଫାତ୍ରା ଆମେ ଦେଖିବୁନୁ, ବରଂ ଏଇ ଯେଉଁ ଉଠା ସିନେମା ଆଣିକି ଗାଁରେ ଚଲେଇବୁ, ଘୋଡ଼ା ନାଚ କରିବୁ, ତମ ଯାତ୍ରା ଦେଖିବୁନୁ, ସେଇଠୁ ସବୁ ରଙ୍ଗ ବାହାରି ପଡ଼ିବ, ସବୁ ଝାଳ ବାହାରି ପଡ଼ିବ। ଯାତ୍ରା 6 ମାସ ବନ୍ଦ ହେଇଗଲେ ତମେ ଯେତିକି ଟଙ୍କା ଇନଭେଷ୍ଟ କରିଛ, ତମେ ଧାର କର୍ଜରେ ବୁଡ଼ିକି ମରିବ। ତେଣୁ ବର୍ତ୍ତମାନ ସମୟ ଅଛି, ଯାତ୍ରା ମାଲିକମାନେ କଳାକାରଙ୍କ ସହିତ ଆଲୋଚନା କରନ୍ତୁ, ଗୋଟେ ଶାନ୍ତି ଶୃଙ୍ଖଳା ସହିତ ବୁଝାମଣା ହେଇକି ଯାତ୍ରା ଆରମ୍ଭ ହଉ। ତ ଦେଖୁଥିଲେ କି ଯାତ୍ରାରେ କେତେ ଜଣ ଲୋକ କଳାକାର ନା ମାଲିକ କହୁଛନ୍ତି, ଏ ଯାତ୍ରା ତମେ ଆସ ନା କ'ଣ, ଯାତ୍ରାକୁ କଳାକାର ସବୁ ତ ମୂଲିଆ। ଆଚ୍ଛା, ସିଏ ଯଦି ମୂଲିଆ, ତମେ ସବୁ କ'ଣ ହଳିଆ? ସିଏ ଯେଉଁ ମୂଲିଆ, ତମକୁ ସବୁ ଯାତ୍ରା ପାର୍ଟି ମାଲିକ ହେଇଛ, ତମେ ଯାତ୍ରା କାହିଁ କରୁଛ? ତାହେଲେ ସିନେମା କରୁନା। ଯାତ୍ରା କଳାକାରଟେ ମୂଲିଆ କେବେ? ଜଣେ କଳାକାର ଜଣେ ମୂଲିଆକୁ ଡାକ। ଆମର ଏଇଠି କଳ୍ପନା ଛକରେ ଯଦି ତମର ମୂଲିଆ ଦରକାର ଅଛି, କଳ୍ପନା ଛକରେ ମଣିଷ ହାଟ ଲାଗୁଛି, ସେଠୁ ମଣିଷ ହାଟରୁ ପୁଳାଏ ନେଇଯାଅ। ସେଠୁ ଏଠି ଲାଗୁଛି ଖଣ୍ଡଗିରି ପାଖରେ ମଣିଷ ହାଟ ଲାଗୁଛି, ଯେଉଁଠି ମଣିଷମାନେ ପ୍ରତ୍ୟେକ ଦିନ ଯାଉଛନ୍ତି, ଏଇ ଯେଉଁ କ'ଣ ଶ୍ରମଜୀବୀ ସବୁ ଲାଗୁଛନ୍ତି, ଶ୍ରମିକ ସବୁ, ତମେ ସେଥିରୁ ପୁଳାଏ ନେଇ ଯାତ୍ରା କର ନା। ଆଉ ବାପି ପଣ୍ଡା ଯାତ୍ରା କାହିଁ ଦରକାର? ସିଏ ଅଲଗା ଯେଉଁ ନମିତା କାହିଁ ଦରକାର? ଇଏ ସବୁ କାହିଁ ଦରକାର? ତମର ଯଦି ଦରକାର ଅଛି କ'ଣ ମାନେ ମୂଲିଆ ଦରକାର ଅଛି, ତାହେଲେ ମୂଲିଆ ନେଇକି ଯାଅ। ଯାତ୍ରା ମାଲିକମାନଙ୍କର ଏଭଳି ଅହଙ୍କାର ବରଦାସ୍ତ କରିବାକୁ ଉଚିତ ନୁହଁ।
ତାଙ୍କ ସ୍ୱାମୀ
କୋଟିଏ ଟଙ୍କା ମଜୁରୀ କି?
ନାଇଁ, ମୂଲିଆ କି ହଳିଆ, ଆଜି ଯେଉଁ ଯାତ୍ରା ପାର୍ଟି ମାଲିକମାନେ ଏକଥା କହୁଛନ୍ତି, ଯାତ୍ରା ପାର୍ଟି ମାଲିକମାନେ ଟିକେ ଥରେ ଚିନ୍ତା କରିବାର ଥିଲା। କାହିଁକି ନା ତମେ ଯେଉଁ କଳାକାରଙ୍କ କଥା ଆଜି କହୁଛ, ମୂଲିଆ କହୁଛ, ସେଇ କଳାକାରଙ୍କ ଯେଉଁ ତାଙ୍କର ଯେଉଁ ଭାଉ ବଢ଼େଇବାର ଲୋକ ହେଉଛି ତମେମାନେ। କାରଣ ଗୋଟେ ପାର୍ଟିରେ ଜଣେ ଅଭିନୟ କରୁଛି ଧର 10 ଲକ୍ଷ ଟଙ୍କାରେ, ତମେ ତାକୁ 20 ଲକ୍ଷ ଟଙ୍କା ଦେଇକି ଆଉ ଗୋଟେ ଯାତ୍ରା ପାର୍ଟି ମାଲିକ ନେଉଛି। ତମ ଯାତ୍ରା ପାର୍ଟି ମାଲିକ ଭିତରେ ଗୋଡ଼ ଟଣାଟଣି ଅଛି, କିନ୍ତୁ ସାଧାରଣ ଗୋଟେ ନରି ପଣ୍ଡାଟି, ଗୋଟେ ଅସହାୟ ଲୋକଟିଏ, ଯିଏ କଳାକାରଟେ, ଯେ ଗୋଟେ ସେ କେଉଁ କାଳରୁ କମେଡ଼ିଆନ୍ କରୁଥିଲା, ବର୍ତ୍ତମାନ ଜେନେରେସନର କମେଡ଼ିଆନ୍ ନୁହଁ, ସେଭଳି କମେଡ଼ିଆନ୍ ପାଇଁ ତମେ ଏତେ ତଳ ସ୍ତରକୁ ଖସି ତାକୁ ବାଡ଼େଇଲ। ଯଦି ତମେ ଆଲୋଚନା କଲ, ଯଦି ତମେ ଭଦ୍ରଲୋକ ସବୁ, ତାହେଲେ CCTV camera ରଖ, ଲଗାଉନା। ଆଜିକାଲି
ବାପା ଭାଇ, ସେଇଟା ତ ଗୋଟେ ଭିନ୍ନ କଥା, କିନ୍ତୁ ଏଇ ଯୋଉ ସୋନାଲିଙ୍କର ଗୋଟେ ଚର୍ଚ୍ଚିତ ଅଭିନେତ୍ରୀ, ବର୍ତ୍ତମାନ ତାଙ୍କର ସ୍ୱାମୀ 12 ବର୍ଷ ପରେ ଆସିକି ଏମିତି କହୁଛନ୍ତି।
ତ ତାଙ୍କ ସ୍ୱାମୀ ଗୋଟେ ଅଭିଯୋଗ ଆଣୁଛନ୍ତି କି।